ପ୍ରତ୍ୟେକ ମଣିଷର ନିଜର ଗୋଟେ ଏନର୍ଜି ରହିଥାଏ, ଯାହା ଆମ ପାଖାପାଖି ରହୁଥିବା ଆଉ ଆମ ଦ୍ୱାରା ବ୍ୟବହାର କରାଯାଉଥିବା ବସ୍ତୁକୁ ପ୍ରଭାବିତ କରିଥାଏ। ଏମିତିରେ ଅନ୍ୟମାନଙ୍କ ବସ୍ତୁକୁ ବ୍ୟବହାର କରିବା ଆମର ଦୁର୍ଭାଗ୍ୟ ଆଉ ଆର୍ଥିକ ସମସ୍ୟାର କାରଣ ବନିପାରେ। ସେଥିପାଇଁ ଆମକୁ ଧ୍ୟାନ ରଖିବା ଦରକାର ଆଉ ଭୁଲରେ ବି ଅନ୍ୟମାନଙ୍କ ଏଇ ଛଅଟି ବସ୍ତୁକୁ ବ୍ୟବହାର କରିବା ଭଲ ନୁହେଁ। ଏହି ସବୁ ବସ୍ତୁ ଏମିତି ଅଟେ, ଯାହାର ବ୍ୟବହାର ସମସ୍ତେ ନିରନ୍ତର କରିଥାନ୍ତି। ତାହାର ସବୁ ପଜିଟିଭ ଆଉ ନେଗେଟିଭ ଏନର୍ଜି ସେହି ବସ୍ତୁରେ ଆସିଯାଏ। ଯେବେ କେଉଁ ଅନ୍ୟ ବ୍ୟକ୍ତି ଏହି ସବୁ ବସ୍ତୁର ବ୍ୟବହାର କରିଥାଏ, ତ ଏହି ଏନର୍ଜି ତାକୁ ବି ପ୍ରଭାବିତ କରିଥାଏ। ଅନ୍ୟ ଭାଷାରେ ଏହାକୁ ବେଡ୍ ଲକ୍ ବି କୁହାଯାଏ। ଯେବେ ଆମେ ଅନ୍ୟ କାହାକୁ ସେମାନଙ୍କ ବସ୍ତୁ ମାଗି ବ୍ୟବହାର କରିଥାଉ, ତ ସେମାନଙ୍କ ନେଗେଟିଭିଟି ଆଉ ବେଡ୍ ଲକ୍ ବି ସେ ବସ୍ତୁ ସହିତ ଆମ ପାଖକୁ ଆସିଯାଏ। ସେଥିପାଇଁ ଧ୍ୟାନ ରଖନ୍ତୁ ଆଉ ଭୁଲରେ ବି ଅନ୍ୟ କାହାକୁ ସେମାନଙ୍କ ଏହି ଛଅଟି ବସ୍ତୁ ମାଗନ୍ତୁ ନାହିଁ। ଆଉ ଯଦି ଆପଣ ମାଗିକି ବ୍ୟବହାର କରିବେ, ତ ତାହାର ସବୁ ସମସ୍ୟା ଆପଣଙ୍କ ପାଖକୁ ଆସିଯିବ। ତ ଚାଲନ୍ତୁ ଜାଣିବା ସେ ଛଅଟି ଜିନିଷ ବିଷୟରେ। ନମ୍ବର 1, ପେନ୍। କେବେ ବି ଅନ୍ୟ କାହାର ପେନ୍ ବ୍ୟବହାର କରିବା ଭଲ ନୁହେଁ। ଯଦି କାହାର ପେନ୍ ଆଣୁଛନ୍ତି, ତ ତାକୁ ଶୀଘ୍ର ଫେରେଇ ଦିଅନ୍ତୁ। ବାସ୍ତୁ ଅନୁସାରେ ଯଦି କାହାର ପେନ୍ ବ୍ୟବହାର କରି ତାକୁ ନ ଫେରାଯାଏ, ତ ଏହା ଆମ ପାଇଁ ଟଙ୍କାର ସମସ୍ୟା ଆଣିପାରେ। ନମ୍ବର 2, ରୁମାଲ। କେବେ ବି ଅନ୍ୟ କାହାର ରୁମାଲ ବ୍ୟବହାର କରିବା ଆପଣ ଦୁଇ ଜଣଙ୍କ ଭିତରେ ଝଗଡ଼ାର କାରଣ ବନିଥାଏ। ତା ସହିତ ଅନ୍ୟର ରୁମାଲ ଆଣିବା ଦ୍ୱାରା ଆମକୁ ଟଙ୍କାର ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ନମ୍ବର 3, ଘଡ଼ି। ହାତରେ ପିନ୍ଧାଯାଉଥିବା ଘଣ୍ଟା ବି ମନୁଷ୍ୟ ଉପରେ ଭଲ ଆଉ ଖରାପ ପ୍ରଭାବ ପକେଇଥାଏ। ଅନ୍ୟମାନଙ୍କ ଘଣ୍ଟା ପିନ୍ଧିବା ଦ୍ୱାରା ସେମାନଙ୍କ ଏନର୍ଜି ବି ଆମ ପାଖକୁ ଆସିଯାଏ, ଯାହାର କାରଣରୁ ଆମକୁ ଅସଫଳତା ଓ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ନମ୍ବର 4, ବେଡ୍। କେବେ ବି ଅନ୍ୟର ବେଡ୍ ବ୍ୟବହାର କରିବା ଭଲ ନୁହେଁ। କୁହାଯାଏ କି ଏଥିଦ୍ୱାରା ବି ବାସ୍ତୁ ଦୋଷ ବଢ଼ିଥାଏ ଆଉ ଏଥିଦ୍ୱାରା ଆର୍ଥିକ ସମସ୍ୟା ବି ବଢ଼ିପାରେ। ନମ୍ବର 5, ଉଧାରୀ ଟଙ୍କା। କେବେ ବି ଅନ୍ୟଠାରୁ ଟଙ୍କା ଉଧାରରେ ନିଅନ୍ତୁ ନାହିଁ। ବାସ୍ତୁ ଅନୁସାରେ କେବେ ବି ଅନ୍ୟର ଟଙ୍କାକୁ ଭୁଲ ଭାବେ ଆଣିବାକୁ ଚେଷ୍ଟା କରନ୍ତୁ ନାହିଁ। ଯଦି ଆପଣଙ୍କୁ ଟଙ୍କାର ଅଧିକ ଜରୁରୀ ଅଛି, ତ ଉଧାର ନେଇ ଶୀଘ୍ର ଫେରେଇ ଦିଅନ୍ତୁ, ନଚେତ ଏହା ଆପଣଙ୍କ ପାଇଁ ଦୁର୍ଭାଗ୍ୟ ନେଇ ଆସିବ। ନମ୍ବର 6, ଅନ୍ୟ କାହାର କପଡ଼ା ପିନ୍ଧନ୍ତୁ ନାହିଁ। ବାସ୍ତୁ ଅନୁସାରେ ଅନ୍ୟର ଡ୍ରେସ୍ ପିନ୍ଧିବା ଦ୍ୱାରା ସେମାନଙ୍କ ନେଗେଟିଭ ଏନର୍ଜି ଆମ ଉପରକୁ ଆସିଥାଏ। ସେଥିପାଇଁ ସବୁବେଳେ ଅନ୍ୟର ଡ୍ରେସ୍ ପିନ୍ଧିବାରୁ ବଞ୍ଚନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ ଛଅଟି ଜିନିଷ, ଯାହାକୁ ଭୁଲରେ ବି ଅନ୍ୟକୁ ମାଗି ବ୍ୟବହାର କରିବା ଭଲ ନୁହେଁ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।